କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଦୋରଡ଼ ଗ୍ରାମରେ ବ୍ରଜବିହାରୀ ମାନସିକ ଅନଗ୍ରସର ଟ୍ରଷ୍ଟରେ ଚଳିତ ମାସ 10 ଓ 11 ତାରିଖ 2 ଦିନ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ସାଧାରଣ ସଭାରେ ଶ୍ରୀଯୁକ୍ତ ବୈକୁଣ୍ଠ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ନ୍ୟାସନାଲ ଟ୍ରଷ୍ଟ ବୋର୍ଡର ସଦସ୍ୟ ଆଶିଷ କୁମାର ଅର୍ଥାତ୍ ନୂଆଦିଲ୍ଲୀରେ ଯୋଗ ଦେଇଥିଲେ। ପ୍ରଶିକ୍ଷକ ଭାବରେ ଅନଙ୍ଗ ନିଗି, ଶ୍ରୀମତୀ ସୌଦାମିନୀ ସାହୁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନୂତନ ପ୍ରଶିକ୍ଷଣ ଶିଖାଇଥିଲେ। ପରେ ପରେ ପିଲାମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ନାଚ ଗୀତ ଓ ମଜାଳିଆ କଥା କହି କାର୍ଯ୍ୟକ୍ରମ ଚାଲିଥିଲା। ଏହି ସଭାକୁ ବିବେକାନନ୍ଦ ମହାନ୍ତି ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ବିସ୍ମିତା ମହାନ୍ତି ଓ ବନଲତା ସାହୁ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ।
ଟିକେ ପରିଚୟଟା ଦେବେ।
ମୁଁ Doctor Brajabihari Mohanty Memorial Mental Retarded Benefit ଟ୍ରଷ୍ଟର managing trustee Baikuntha Bihari Mohanty.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଲା ଯେ ଏଇ ପିଲା ଭିନ୍ନକ୍ଷମ ପିଲାଙ୍କୁ ଟ୍ରେନିଂ ଦେବା, ସେମାନେ କେମିତି ମୁଖ୍ୟ ସ୍ରୋତରେ ମିଶିବେ, ଆମର ସମାଜରେ ମୁଖ୍ୟ ସ୍ରୋତରେ ମିଶିବେ, ସେଇଟା ହେଉଛି ମେନ୍ ପର୍ପସ୍, ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମେ ଟ୍ରେନିଂ ସେମାନଙ୍କୁ ଦେଉଛୁ। ଆଜି ଆରମ୍ଭ ହେଲା, 2 ଦିନ ପାଇଁ ପ୍ରୋଗ୍ରାମ୍ ହେଇଛି ନ୍ୟାସନାଲ୍ ଟ୍ରଷ୍ଟର ସହଯୋଗରେ ଏବଂ ପରିବାର ବୋଲି ଗୋଟେ ଅଛି ଅଲ୍ ଇଣ୍ଡିଆ ସଂସ୍ଥା, ତାର ମଧ୍ୟ ସହଯୋଗରେ। ଏବଂ ଆମେ ଆଶା କରୁଛୁ ଏ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବୁ ଆମର ସମସ୍ତ ଶକ୍ତି ଆଉ ଇଏ ସମ୍ବଳ ଅନୁସାରେ। ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଆମକୁ ସରକାର ଜମି ଖଣ୍ଡେ ଦିଅନ୍ତୁ, ଯେଉଁଟାକି ଆମେ ସବୁଦିନ ପାଇଁ ପରମାନେଣ୍ଟଲି ରହିବ ଏବଂ ଏ ପିଲାମାନଙ୍କୁ ଥଇଥାନ ଆମେ କରିପାରିବୁ। ଧନ୍ୟବାଦ।
ଟିକେ ପରିଚୟଟା ଦେବେ।
ଅନଙ୍ଗ ନେଗି, ସାଧନ କର୍ମୀ, ନ୍ୟାସନାଲ୍ ଟ୍ରଷ୍ଟ।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଏହି କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହେଁ ଯେ ଏଇଟା ନ୍ୟାସନାଲ୍ ଟ୍ରଷ୍ଟ ବା ରାଷ୍ଟ୍ରୀୟ ନ୍ୟାସ ନୂଆଦିଲ୍ଲୀ ଦ୍ୱାରା ଏକ ପ୍ରୟୋଜିତ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ରହିଲେ, ସେଲ୍ଫ ଆଡ଼ଭୋକେଟ୍ ରହିଲେ, ସେମାନଙ୍କୁ ତାଲିମ ଦିଆଯିବ 2 ଦିନ ଧରିକି ଏବଂ ସେମାନଙ୍କ ସହିତ ଯେଉଁମାନେ କାମ କରିବେ ସେମାନଙ୍କୁ ତାଲିମ ଦିଆଯିବ ଦୈନନ୍ଦିନ କାର୍ଯ୍ୟକ୍ରମକୁ ସେମାନେ କେମିତି ଠିକ୍ ଭାବରେ କରିପାରିବେ ଏବଂ ତାଙ୍କର ଭିତରେ ଯାହା ଜିଜ୍ଞାସା ରହିଛି, ଯାହା ଇଚ୍ଛା ରହିଛି, ତାହା ପରିବାରରେ, ସମାଜରେ ଏବଂ ସରକାରରେ କେମିତି ଠିକ୍ ଭାବରେ ଉପସ୍ଥାପନ ନିଜେ କରିପାରିବେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସେଇଟା ଏବଂ ଏହି କାର୍ଯ୍ୟକ୍ରମ ଆମେ ଜରିଆରେ ଆମେ ସାରା ଓଡ଼ିଶାକୁ ପହଞ୍ଚିବାକୁ ଚାହୁଁଛୁ।
କ'ଣ କ'ଣ ପିଲାମାନଙ୍କୁ ତାଲିମ ଦିଆଯାଉଛି?
ଏଇ ଭିତରେ ଆମେ ପିଲାମାନେ ନିଜକୁ କେମିତି ଅଲଗା ଲୋକଙ୍କ ସାମ୍ନାରେ ପରିପ୍ରକାଶ କରିପାରିବେ, ନିଜର ନାଁ କହିବେ, ସେମାନଙ୍କର ରୁଚି କହିବେ, ସେମାନଙ୍କୁ ପ୍ରତିଦିନରେ କ'ଣ ଆବଶ୍ୟକ ସେଇଟା କହିବେ, ଆବଶ୍ୟକ ତା ଅନୁସାରେ ସରକାର ସେମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ ସେହି ତାର ସମ୍ପର୍କରେ କହିବେ ଏବଂ ତାଙ୍କର ମା' ବାପା କେମିତି ସେମାନଙ୍କୁ ଭଲରେ ଗୋଟେ ଭଲ ଏନଭାୟରମେଣ୍ଟ, ଗୋଟେ ଭଲ ପରିବେଶ ଦେଇପାରିବେ, ସେ ତାର ସମ୍ପର୍କରେ ପରିବାରରେ ଆଲୋଚନା କରିବାର ଶିଖିବେ।
अपना परिचय।
हाँ, मेरा नाम डॉक्टर आशीष कुमार है। मैं भारत सरकार का जो हमारा नेशनल ट्रस्ट है, जो Ministry of Social Justice and Empowerment, Government of India के अंतर्गत आता है, उसका मैं board of director means board member हूँ। और अभी हमारा नेशनल ट्रस्ट पूरे भारतवर्ष में सारे स्टेट में जहाँ जहाँ भी घरौंदा सेंटर है, उसमें हम एक मेंटर ट्रेनिंग प्रोग्राम करवा रहा हूँ। और अभी मैं उड़ीसा में जो ब्रज बिहारी मेमोरियल ट्रस्ट है, आठगढ़ में जो कि स्थित है, वहाँ पर मैं आया हूँ। यहाँ पर 2 दिवसीय कार्यक्रम चल रहा है, जिसमें हमारे विशेषज्ञ लोग आए हुए हैं, जिनको काफ़ी नॉलेज है इस विषय में। दो हमारे पर्यवेक्षक के तौर पर चाहे प्रशिक्षक के तौर पर आए हुए हैं, वो काफ़ी नॉलेजेबल लोग हैं। वो बच्चों को ट्रेनिंग देते हैं, बच्चों के कम्युनिकेशन स्किल के बारे में बताते हैं, बच्चे को कॉन्फिडेंस लेवल के बारे में बताता है। और जहाँ तक फीडबैक की बात है, काफ़ी अच्छा इसका फीडबैक मिल रहा है। और मैं आशा करता हूँ कि आने वाले समय में भारत का जितना भी हमारा स्टेट है, उसमें हमारा नेशनल ट्रस्ट पहुँच बनाएगा और बच्चों को ज़्यादा से ज़्यादा मेन स्ट्रीम में लाने का कोशिश करेगा। ये प्रोग्राम काफ़ी से सक्सेसफुल और ये भी यहाँ पर भी मैं देख रहा हूँ, बच्चे काफ़ी उत्साहित हैं और बहुत अच्छे तरह से प्रोग्राम को पार्टिसिपेट कर रहे हैं और प्रशिक्षक लोग भी बहुत खुश हैं, क्योंकि एक रूरल एरिया है और मैं चाहता हूं कि रूरल में ज़्यादा अगर विकास होगा तो हमारा हमें हर एक समाज के बच्चे इसमें पार्टिसिपेट करेंगे तो अच्छा एक हमारा फीडबैक मिलेगा और वो देश निर्माण में भी सहायता करेंगे। Thank you.
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।